ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ 6 ନମ୍ବର ଖ ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଗ ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, ଗ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 568ର ପରବର୍ତ୍ତୀ କେଉଁ ସଂଖ୍ୟାର ଏକକ ସ୍ଥାନରେ 7 ଅଛି? ହେଲା, ତାହେଲେ ଏଠି କହିଛି କ'ଣ? 568ର ପରବର୍ତ୍ତୀ କେଉଁ ସଂଖ୍ୟାର ଏକକ ସ୍ଥାନରେ 7 ଅଛି? ହେଲା, ତାହେଲେ ଦେଖ, ଏଠି ସଂଖ୍ୟାଟି ହେଉଛି କେତେ? 500 6 8 68। ହେଲା, ତାହେଲେ ଏହାର ପରବର୍ତ୍ତୀ କେଉଁ ସଂଖ୍ୟାରେ ଏକକ ଘରେ, ଏଇ ଏକକ ଘରେ 7 ଅଛି? ହେଲା, ତାହେଲେ ଦେଖ, ପୂର୍ବରେ ଗୋଟେ ଅଛି କେତେ? 500 6 7 67। ତାହେଲେ ଦେଖ, ଏଇଟା ତ ପୂର୍ବ ସଂଖ୍ୟା ହେଲା, କିନ୍ତୁ ଏଠି କହିଛି କ'ଣ? ପର ସଂଖ୍ୟା। ତାହେଲେ ପର ସଂଖ୍ୟା କେଉଁ ସଂଖ୍ୟାରେ ଏକକ ଘରେ 7 ଅଛି? ତାହେଲେ ଦେଖ, ଏଠି ଯଦି ଲେଖି ଲେଖି ଯିବା, 500 6 9 70, 570, 571, 500 572, 573, 574, 500 575, 576, 577। ଏଇଠି ଏକକ ଘରେ 7 ଅଛି। ତାହେଲେ କେଉଁ ସଂଖ୍ୟାରେ ଏକକ ଘରେ 7 ଅଛି? ତାହେଲେ ଏଠି ଲେଖିବା କ'ଣ? 577ରେ ଏକକ ସ୍ଥାନରେ 7 ଅଛି। ହେଲା, ବୁଝିହେଲା? ତାପରେ ଦେଖ ଘ, ଘରେ ପ୍ରଶ୍ନ ହେଉଛି କ'ଣ? 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ ଅଟେ? ହେଲା, ତାହେଲେ ଦେଖ, ଏଇଟା ହେଉଛି କେତେ? ଘ ନମ୍ବର। ତାହେଲେ ଦେଖ, 550 ଆଉ 560 ହେଲା, ମଝିରେ କେଉଁ ସଂଖ୍ୟା ଅଛି? 556। ତାହେଲେ ଏଇ ସଂଖ୍ୟାଟି ଏ ପାଖରେ ନା ଏ ପାଖରେ, କେଉଁ ପାଖରେ ଅଛି? ହେଲା, କାହାର ନିକଟବର୍ତ୍ତୀରେ ଅଛି? ହେଲା, ତାହେଲେ ଦେଖ, ଆମେ କ'ଣ କରିବା? 556ରେ 550କୁ ବିୟୋଗ କରିଦେବା। ତାହେଲେ 6ରୁ 0 ବିୟୋଗ କଲେ 6, 5 5 ବିୟୋଗ କଲେ 0, ତାହେଲେ ଏଇଟା ହେଉଛି 6। ତାପରେ 560ରୁ 556କୁ ବିୟୋଗ କରିବା। ହେଲା, ତାହେଲେ ଦେଖ, 60ରୁ 56 ଯଦି ବିୟୋଗ କରିବା, ତାହେଲେ ଏଠି ଉତ୍ତର ବାହାରିବ 4। ତାହେଲେ ଦେଖ, ଏଇଟା 556 ଆଉ 50 ବିୟୋଗ କଲେ ଏପଟେ ବାହାରୁଛି 6, ଆଉ ଏପଟେ ଉତ୍ତର ବାହାରୁଛି କେତେ? 4। ହେଲା, ତାହେଲେ କାହା ପାଖରେ ଅଛି? ତାହେଲେ ୟାର ଦୂରତା ବେଶୀ ଅଛି 6, ଏପଟେ 4 କମ୍ ଅଛି। ତାହେଲେ ଦେଖ, ତାହେଲେ କେଉଁ ପାଖରେ ଅଛି? ତାହେଲେ 560ର ନିକଟବର୍ତ୍ତୀରେ 556ଟି ଅଛି। ହେଲା, ତାହେଲେ ଏଠି ଲେଖିବା ଉତ୍ତର କେଉଁଟା ହେବ? 500, ଏଠି କହିଛି କ'ଣ? 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ ଅଟେ? ତାହେଲେ ସେଇଟା ହେଉଛି 560। ହେଲା, ବୁଝିହେଲା? ତାପରେ ଦେଖ ଉଁ ନମ୍ବର। ହେଲା, ତାହେଲେ ଦେଖ, ଉଁ ନମ୍ବର ପ୍ରଶ୍ନ ହେଉଛି କ'ଣ? 501ରୁ 599 ମଧ୍ୟରେ କେଉଁ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? ହେଲା, ତାହେଲେ ଦେଖ, 501ରୁ 599 ମଧ୍ୟରେ, ହେଲା, କେଉଁ ସଂଖ୍ୟାକୁ, କେଉଁ କେଉଁ ସଂଖ୍ୟାକୁ ଆମେ ଉଲ୍ଟାରେ ଲେଖିଲେ ମଧ୍ୟ ସେହି ସଂଖ୍ୟା ହିଁ ହେବ। ତାହେଲେ ସଂଖ୍ୟା ହେଉଛି କେଉଁ କେଉଁଟା? ତାହେଲେ ଦେଖ, 505 ଗୋଟେ, ଏଟା ଯଦି ଆମେ ଉଲ୍ଟାରେ ଲେଖିବା ଏଇ ସଂଖ୍ୟା ହିଁ ହେବ। ତାପରେ କେଉଁ ସଂଖ୍ୟା ହେବ? 515। ଏଟା ବି ଯଦି ଉଲ୍ଟାରେ ଲେଖିବା, ଏପଟ ଯଦି ଲେଖିବା 5, ତାପରେ 1, ତାପରେ 5 ହେବ। ତାହେଲେ ଏଟା ଗୋଟେ ହେବ। ତାପରେ ଦେଖ, ମଝି ସଂଖ୍ୟାଟା ବଦଳିବ ନାହିଁ। ହେଲା, ତାହେଲେ ଦେଖ, ଏଇଟା ଉଲ୍ଟାରେ ଲେଖିବା ପାଇଁ କହିଛନ୍ତି। ତାହେଲେ ଦେଖ, 5 ଏପଟୁ ଯଦି ଲେଖିବା 5, ତାପରେ 0 ପଡ଼ିବ, ତାପରେ 5 ପଡ଼ିବ। ତାପରେ ଦେଖ, ଏଠି ବି 515ରେ ବି ଏପଟେ ଲେଖିଲେ ଆମେ କେତେ? 515। ତାପରେ ଏପଟୁ ଯଦି ଲେଖିବା 515 ହିଁ ହେବ। 5 ଲେଖିବା, ତାପରେ 1 ଲେଖିବା, ତାପରେ 5, ତାହେଲେ ସଂଖ୍ୟାଟା ବଦଳିବ ନାହିଁ। ତାହେଲେ କେତୋଟି ସଂଖ୍ୟାରେ, କେଉଁ କେଉଁ ସଂଖ୍ୟାରେ ଆମେ ଉଲ୍ଟାରେ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହିଁ ହେବ। ତାହେଲେ ଏଇଟା ଗୋଟେ, ତାପରେ 525 ଗୋଟେ, ଏଇଟା ବି ଉଲ୍ଟାରେ ଲେଖିଲେ ମଧ୍ୟ ସେଇ ସଂଖ୍ୟା ହେବ। 535 ଗୋଟେ, ଏଇଟା ବି ଉଲ୍ଟାରେ ଲେଖିଲେ ବି, ଏପଟୁ ଲେଖିଲେ ବି ସେଇ 535 ହେବ। ତାପରେ 545 ଗୋଟେ, 555 ଗୋଟେ, 565 ଗୋଟେ, 575 ଗୋଟେ, ତାପରେ 585 ଗୋଟେ, 595 ଗୋଟେ। ହେଲା, ଏଇ ସଂଖ୍ୟା ଯଦି ଆମେ ଉଲ୍ଟାରେ ଲେଖିଲେ ମଧ୍ୟ ଏଇ ସଂଖ୍ୟା ହିଁ ହେବ। ହେଲା, ତାହେଲେ ଏଠି କହିଛି 501ରୁ 599 ମଧ୍ୟରେ କେଉଁ କେଉଁ ସଂଖ୍ୟାକୁ ଓଲଟେଇ ଲେଖିଲେ ସେହି ସଂଖ୍ୟା ହେବ। ତାହେଲେ କେଉଁ କେଉଁ ସଂଖ୍ୟା? ସଂଖ୍ୟା ହେଉଛି ଏଇଗୁଡ଼ା। ହେଲା, ବୁଝିହେଲା? ତାହେଲେ ଆମେ ଓ ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 501ରୁ, ତାପରେ ଦେଖ 6 ନମ୍ବର। ହେଲା, ତାହେଲେ ଦେଖ 6 ନମ୍ବର ପ୍ରଶ୍ନ ହେଉଛି କ'ଣ? 501ରୁ 599 ଲେଖିଲା ବେଳେ 5ର ବ୍ୟବହାର କେତେ ଥର କରାଯାଇଥାଏ? ହେଲା, ତାହେଲେ ଦେଖ ଏଇଟା ହେଉଛି ଚ, 501ରୁ 509 99 ପର୍ଯ୍ୟନ୍ତ ଲେଖିଲା ବେଳେ ଏଇ 5ର ବ୍ୟବହାର କେତେ ଥର କରାହେଇଥାଏ? ତାହେଲେ ଦେଖ 501ରୁ 599 ପର୍ଯ୍ୟନ୍ତ ହେଲା, ଏଇ କ'ଣ ଶତକ ଘର ତ 5 ହିଁ ଥିବ, ତାହେଲେ କେତୋଟି 5 ହେଲା? ତାହେଲେ ଦେଖ ଏଠି ଲେଖିବା। ତାହେଲେ ଦେଖ 501ରୁ 599 ଲେଖିଲା ବେଳେ ଶତକ ଘରେ 5 ସଂଖ୍ୟା, 5 ସଂଖ୍ୟା କେତୋଟି? ତାହେଲେ 501ରୁ 599 ପର୍ଯ୍ୟନ୍ତ ଯଦି ଆମେ ସଂଖ୍ୟା ଲେଖିବା, 5ର ବ୍ୟବହାର କେତେ ଥର କରାହେଇଛି? 99 ଥର। 501ରୁ 599 ପର୍ଯ୍ୟନ୍ତ ମାନେ 99ଟି ହେଲା, 99ଟି 5 ବ୍ୟବହାର କରାହେଇଛି। ତାହେଲେ ଏଇଟା ହେଉଛି କେତେ? ଏଇଟା ଗଲା ହେଲା ଶତକ ଘର ସଂଖ୍ୟା। ଦଶକ ଘରେ କେତୋଟି ସଂଖ୍ୟାରେ 5ର ବ୍ୟବହାର କରାହେଇଛି? ତାହେଲେ ଏମିତି ଯଦି ମନେ ପକାଇବା ଦଶକ ଘରେ, ତାହେଲେ କେତେ? 550ରୁ 550ରୁ 500 5ରେ 9 60 ପର୍ଯ୍ୟନ୍ତ। ତାହେଲେ ଏଠି 5 ହେଲା, 10ଟି 5 ହେଲା। ଏଇଟା ହେଲା ଦଶକ ଘର ହେଲା। ତାହେଲେ ଦଶକ ଘରେ କେତୋଟି 5 ବ୍ୟବହାର କରାଗଲା? ଦଶକ ଘରେ 5 ସଂଖ୍ୟା କେତେ ହେଲା? 10ଟି ହେଲା। ତାପରେ ଦେଖ ଏକକ ଘର କଥା ଆମେ କହିବା। ହେଲା, ତାହେଲେ ଏକକ ଘରେ କେତୋଟି 5 ବ୍ୟବହାର କରାହେଇଛି? 501ରୁ 599 ପର୍ଯ୍ୟନ୍ତ ଏକକ ଘରେ 5ଟି କେତେ ଥର ବ୍ୟବହାର କରାହେଇଛି? ତାହେଲେ ଦେଖ 505 ଗୋଟେ, 515, 525, ଏକକ ଘରେ 5 ଅଛି, 535, 545, 555, 565, 575, ତାପରେ 585, 555। ତାହେଲେ କେତୋଟି ହେଲା? 1 2 3 4 5 6 7 8 9 10। ତାହେଲେ ଏକକ ଘରେ 5 ସଂଖ୍ୟା ହେଉଛି କେତେ? 10ଟି। ତାହେଲେ କେତୋଟି ସଂଖ୍ୟା ହେଲା, କେତେ ଥର ବ୍ୟବହାର କରାଯାଇଛି? ତାହେଲେ ଦେଖ ଏଠି ଲେଖିବା 99 ଯୁକ୍ତ 10 ଯୁକ୍ତ 10 ସମାନ କେତେ? 0 0 ଆଉ 9 ମିଶାଇଲେ 9, ତାପରେ 9 10 11, ତାହେଲେ 119ଟି ବ୍ୟବହାର କରାହେଇଛି ବା 119 ଥର କରାଯାଇଥାଏ। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 6 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 6 ନମ୍ବର ହେଲା। ତାହେଲେ ଦେଖ, 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 501, ତାପରେ ଏଠି ଲେଖା ହେଇଛି 503, 506, ତାପରେ 510। ତାହେଲେ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖିବା। ହେଲା, ତାହେଲେ ଦେଖ, ଏଇଟା ହେଉଛି 6 ନମ୍ବର। ତାହେଲେ ଏଠି ଲେଖା ହେଇଛି କେତେ? 501, 503, ତାପରେ 506, 510 ହେଲା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର କେତେ ବଢ଼ି ବଢ଼ି ଯାଇଛି। ତାହେଲେ 501 ହେଲା, ତାପରେ 503, ତାହେଲେ 502, 503, 2 ବଢ଼ିଲା। ତାପରେ 503ରୁ 506, ତାହେଲେ କେତେ ବଢ଼ିଲା? 3, 4, 5, 6, 3 ବଢ଼ିଲା। ତାପରେ 6, 6 ହେଲା, 6ରୁ 10, ତାହେଲେ କେତେ ବଢ଼ିଲା? 6, 7, 8, 9, 10, 4 ବଢ଼ିଲା। ହେଲା, ତାହେଲେ ପ୍ରଥମରେ 2 ବଢ଼ି 1 ବଢ଼ିଲା, ଏଠି ବି 1 ବଢ଼ିଲା, ଏଠି ବି 1 ବଢ଼ିଲା। କ୍ରମ ଅନୁସାରେ 1 ବଢ଼ି ବଢ଼ି ଯାଉଛି। ଏଠି 2 ହେଲା, 3 ହେଲା, 4 ହେଲା। ତାହେଲେ ତା ପର ସଂଖ୍ୟାରେ କେତେ ବଢ଼ିବ? 5 ବଢ଼ିବ। ତାହେଲେ 500 କେତେ ହେବ? 515 ହେବ। ତାହେଲେ ଏଠି 5 ବଢ଼ିଲା। ତାପରେ ଆଉ ଗୋଟେ ସଂଖ୍ୟାରେ ଆମେ 6 ବଢ଼େଇବା। ତାହେଲେ 515 6 ଯଦି ମିଶାଇବା କେତେ ହେବ? 521 ହେଲା। ତିନୋଟି ସଂଖ୍ୟା ପର୍ଯ୍ୟନ୍ତ କହିଛି। ତାହେଲେ ତାପରେ ସଂଖ୍ୟାରେ କେତେ ବଢ଼େଇବା? ବଢ଼େଇଲେ, ତାପରେ 6 ବଢ଼େଇଲେ, ତାପରେ 7 ବଢ଼େଇବା। ତାହେଲେ ଦେଖ, 521ରେ ଯଦି ଆମେ 7 ମିଶାଇବା ତାହେଲେ କେତେ ହେବ? 528। ତାହେଲେ ତିନୋଟି ସଂଖ୍ୟା ହେଉଛି ଏଇଟା। ହେଲା, 515 ଗୋଟେ, 521 ଗୋଟେ, 528 ଗୋଟେ। ହେଲା, ବୁଝିହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।